ଗୁପଚୁପ ଇଏ ମାନେ ପାଣି, ଗୁପଚୁପ ପାଣି ଇଏ ସବୁ ଚଢ଼ାଚଢ଼ି ହେଇଛି ଆମର ଆଳୁ। ହାଏ ହେଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟର ନରେଶ ପରିଡ଼ା। ତ ଆଜି ଆମ ହିରୋ ମୋତେ ଆଜି କୁଆଡ଼େ ନେବେ ବୋଲି କାଲି କହିଛନ୍ତି, କିନ୍ତୁ କେଉଁଠିକି ନେବେ ମୋତେ କହିନାହାନ୍ତି ସେଇଟା। ତ ଚାଲନ୍ତୁ ଆଜି ତାଙ୍କ ଠାରୁ ବୁଝିବା କେଉଁଠିକି ଯିବେ ଆଜି, କେଉଁଠିକି ମୋତେ ନେବେ। ତ ଚାଲନ୍ତୁ ଯିବା, ପଚାରି ବୁଝିବା। ହିରୋ ଆମକୁ କୁଆଡ଼େ ନେଇକି ଆସିଛନ୍ତି ଟିକେ ଦେଖିବା, କୁଆଡ଼େ ଯିବେ ବି ଦେଖିଦେବା। ଚାଲନ୍ତୁ ଯିବା, ଆଉ କୁଆଡ଼େ ଯାଉଛନ୍ତି ଚାଲ ଯିବା ଦେଖିବା। ଏଇଟା ହେଲା ମହାନଦୀ ବ୍ରିଜ୍, ଯେଉଁଟା ଆମକୁ ହିରୋ ଏବେ ବର୍ତ୍ତମାନ ନେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା, ସିଏ କୁଆଡ଼େ ଯିବାକୁ ଚାହୁଁଛନ୍ତି ଆମକୁ ନେଇକି। ମୋତେ ଯାହା ଜଣା ଲାଗୁଛି ଆଜି ମୋତେ ହିରୋ ଗୋଟେ ସ୍ପେଶାଲ ଜାଗାକୁ ମୋତେ ନେଇକି ଯିବେ, ଆଉ ଏଇଟା ତାଙ୍କ ପାଇଁ ମୋ ପାଇଁ ଟିକେ ସରପ୍ରାଇଜ୍ ରହିବ ବୋଲି ମୋତେ କାହିଁ ଜଣା ଲାଗୁଛି। ତ ଚାଲନ୍ତୁ ଯିବା, ଏ ବର୍ଷା ପାଗରେ ହିରୋ ମୋତେ କୁଆଡ଼େ ନେଇକି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ିଛି। ତ ହିରୋ ମୋତେ ନେଇକି ପଳେଇ ଆସିଲେ। ତ ଚାଲନ୍ତୁ ଦେଖିବା, ଆଜିର ପାଗଟା ବି ଦେଖନ୍ତୁ କେମିତି ପୁରା ସୁନସାନ, ବର୍ଷା ବି ପୁରା ଏପଟେ ବେଶୀ ନାହିଁ, ଖାସ କରି ଆମ ସେପଟେ ତ ଅଧିକା ବର୍ଷା ଅଛି। ଫାଇନାଲି ମୁଁ ଗୋଟେ ସୁନ୍ଦର ଲୋକେସନରେ ଠିଆ ହେଇଛି। ହିରୋର ମୋର ଆସି ଠିଆ ହେଇଗଲୁ ଜଷ୍ଟ। ସେଟା ଯେଉଁ ଦେଖାଯାଉଛି ସେଟା ହେଲା ଆମର ରେଳ ଷ୍ଟେସନ ଯିବା ଆସିବା ଯେଉଁ ପୋଲଟା। ଆମେ ବି ଗୋଟେ ଲୋକେସନ୍ ପୋଲରେ ଠିଆ ହେଇଛୁ। ଫଟୋ ବଢ଼ିଆ ଲୋକେସନରେ ଆସି ଠିଆ ହେଇଯାଇଛୁ ହିରୋର ମୋର। କିଛି ସମୟ ଏଇଠି ଭିଡ଼ିଓଟା ସୁଟ୍ କରିସାରିଲା ପରେ ମାଲୋ ବର୍ଷା ବି ଆସିଲାଣି। ତ ମୁଁ ତାକୁ ଟିକେ ପଚାରିଦିଏ, ଭାଇନା ଆଜି କୁଆଡ଼େ ଯିବା? ସିଏ ତ ମୋତେ କହିବେନି ମୁଁ ଜାଣିଛି। ଠିକ୍ ଅଛି, ପହଞ୍ଚିଲା ପରେ ଆପଣମାନେ ବି ଜାଣିବେ। ଆଉ ଆମକୁ ହିରୋ ଭାଇନା ବି କେଉଁଠି ନେଇକି ଆସିଛନ୍ତି ସେଇଟା ବି ଆପଣମାନେ ବି ଜାଣିପାରିବେ। ତ ଚାଲନ୍ତୁ ଆଉ ଡେରି କରିବାନି, ମେଘ ବି ଆସିଲାଣି। ତ ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା। ତ ଆମକୁ ବର୍ତ୍ତମାନ ଟିକେ ଧୀରେ ଧୀରେ ଯିବାକୁ ପଡ଼ିବ, କାହିଁକିନା ଏବେ ବର୍ତ୍ତମାନ ରେଳ ଆସୁଛି, ମାନେ ଟ୍ରେନ୍ ଆସୁଛି, ସେ କିନା ପାସେଞ୍ଜର ପକେଇଥିବ। ତ ଆମେ ଧୀରେ ଧୀରେ ଯିବା, ରେଳ ଗଲା ପରେ ତାପରେ ଯାଇ ପାସ୍ କରି ସେପଟକୁ ଯିବା। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଏଇଠି ରେଳ ଏଇନା ଏବେ ଗଲା, ଏ ଯାଉଛି ବି। ଆଉ ଦେଖିପାରୁଥିବେ ସେଠି ଗେଟ୍ଟା ପକେଇଛି ବି। ଅବଶ୍ୟ ମୁଁ କହିପାରିବିନି ଶୁଭୁଛି ବି, ମାନେ ମୋ ଭଏସ୍ଟା ଶୁଭୁଛି ବି, ମାନେ ଶୁଭୁଥିବ କି ନାହିଁ ମୁଁ ତ ଜାଣିପାରୁନି, କାହିଁକିନା ରେଳ ଶବ୍ଦରେ ଶୁଭୁଥିବ କି ନାହିଁ ମୁଁ ଜାଣିନି।
ଆରେ, ଏ ରାସ୍ତା ତ ମୋତେ କି ଚିହ୍ନା ଚିହ୍ନା ଲାଗୁଛି। ଭାଇନା, କୁଆଡ଼େ ନେଇକି ଯାଉଛନ୍ତି? କହୁ ତ ମାନେ କହୁ ତ ନାହାନ୍ତି। ଠିକ୍ ଅଛି, ଯୁଆଡ଼େ ବି ନେଇ ଚାଲନ୍ତୁ, କିନ୍ତୁ ଏ ରାସ୍ତା ମୋତେ ଜଣା ପଡ଼ିଲାଣି। ଏ ରୋଡ଼ଟା ମୋତେ ବହୁତ ଶୀଘ୍ର ଜଣା ପଡ଼ିଲାଣି। ତ ଚାଲନ୍ତୁ ଦେଖିବା ସେ ମୋତେ କେଉଁଠିକି ନେଇକି ଯାଉଛି। ଆରେ, ଏଠି କାହିଁ ରଖିଦେଲୁ ମୋତେ? ଆରେ ଭାଇ, ମାମୁଁ ଘର ନେଇକି ଆସିଛୁ ନା? ହଉ, ତ ସରପ୍ରାଇଜ୍କୁ ମାନିବାକୁ ପଡ଼ିବ। ଠିକ୍ ଅଛି। ତ ଫାଇନାଲି ହିରୋ ଆଉ ମୁଁ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ଆମର ଦୁଇ ଜଣଙ୍କର ଆଜି ପ୍ଲାନିଂ ଥିଲା, ଯେଉଁଟା ଆପଣମାନଙ୍କୁ ସେୟାର କରିବାର ନଥିଲା। ତ ଠିକ୍ ଅଛି, ଏ ବର୍ଷା ପାଗରେ ବି ମୋତେ ହିରୋ ଆସିକିନି ନେଇକି ଆସିଲା, ସେଇଟା ବହୁତ ବଡ଼ କଥା। ସରପ୍ରାଇଜ୍ଟା ବି ତା ପାଇଁ, ମାନେ ମୋ ପାଇଁ ବି ବହୁତ ଖୁସିଦାୟକ ଥିଲା। ଠିକ୍ ଅଛି, ବର୍ତ୍ତମାନ ଦେଖିପାରୁଥିବେ ଏଇନା ପାଗଟା କେମିତି ଦେଇଛି। ବର୍ଷା ଏବେ ଛାଡ଼ିଗଲାଣି। ତ ମୁଁ ଏବେ ଛାତ ଉପରେ ଅଛି। ବର୍ଷା ଦିନେ ଛାତ ଉପରେ ଯେଉଁ ଭଳିଆ ପାଗଟା ଦିଏ, ମାନେ ଭିଜିକି ଯେଉଁଟା ରୁହେ, ସେଇଟା ଦେଖିପାରୁଥିବେ, ଏଇଭଳିଆ ରେଟ୍ରେ ଥିବ। ଆଉ ଇଏ ହେଲା ଉପର ଭ୍ୟୁ, ଇଏ ହେଲା ଆକାଶ ଭ୍ୟୁ। ପୁରା କା ପୁରା ପୁରା ଗାଁଟାର ଭ୍ୟୁ, ମାନେ ଯେଉଁଟା କହିବାକୁ ଗଲେ ମୋ ମାମୁଁ ଘରର। ଠିକ୍ ଅଛି, ଫାଇନାଲି ଆଜି ସନ୍ଧ୍ୟାବେଳେ ଗୁପଚୁପ୍ ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଇଏ ହେଲା ଗୁପଚୁପ୍, ଇଏ ମାନେ ପାଣି, ଗୁପଚୁପ୍ ପାଣି, ଇଏ ସବୁ ଚଢ଼ାଚଢ଼ି ହେଇଛି ଆମର।
ଆଳୁ।
ଆଳୁ ଖାଲି ରେଡ଼ି ଅଛନ୍ତି, ସମସ୍ତେ ଆସିଲେ ଖିଆ ହବ। ତ ଖିଆ ହେଲା ବେଳକୁ ମୁଁ ତୁମକୁ ଦେଖେଇ ଭିଡ଼ିଓରେ। ଆଉ
ଷ୍ଟାର୍ଟ।
ଫାଇନାଲି ଆମର ଗୁପଚୁପ୍ ଖିଆ ସରିଗଲା। ତ ବହୁତ ମସ୍ତି ମଜା ମସ୍ତିରେ ଗୁପଚୁପ୍ ଖିଆଟା ଆରମ୍ଭ ହେଇଥିଲା। ତ ସାଙ୍ଗ ହେଇକି ସମସ୍ତେ ପ୍ରଥମରୁ ଶେଷ ଯାକେ ସମସ୍ତେ ଏନ୍ଜୟ କରି ବି ଖାଇଲୁ। ଠିକ୍ ଅଛି, କେମିତି ଭିଡ଼ିଓ ହେଇଛି ମୋତେ ଟିକେ କମେଣ୍ଟରେ କହିବେ। ତ ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିକି ମୋତେ କହିବେ ମୋ ଭିଡ଼ିଓ କେମିତି ହେଇଛି। ହଁ, ଆଉ ଗୋଟେ କଥା, ବେଲ୍ ଆଇକନ୍କୁ ଦବେଇକି ସବୁବେଳେ ପାଇଁ ଅନ୍ରେ ରଖିବେ। ନୋଟିଫିକେସନ୍ ସବୁବେଳେ ମୋର ଆସିଲେ ତ ଫାଷ୍ଟ ଭିଡ଼ିଓ ମୁଁ ଆପଣଙ୍କ କତିକି ସେୟାର ହେବ। ମୋର ବି ଯେତେ ଭିଡ଼ିଓ ସବୁ ଆସିବ ନୂଆ, ତ ଆପଣମାନେ ବି ଦେଖିପାରିବେ। ତ ଭିଡ଼ିଓଟାକୁ ମୁଁ ଏଇଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କିଛି ନୂଆ ଟପିକ୍ ନେଇକି ମୁଁ ପୁଣି ଆପଣମାନଙ୍କ କତିକି ଫେରି ଆସିବି। ତ ଆଜି ପାଇଁ ଏତିକି, ଟାଟା।